ବରିଷ୍ଠ ଅଭିନେତା ଅନୁପମ ଶ୍ୟାମଙ୍କର ଆଜି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ମୁମ୍ବାଇର ଏକ ହସ୍ପିଟାଲରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। କିଡନୀରେ ସଂକ୍ରମଣ ଯୋଗୁଁ 4 ଦିନ ତଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହୋଇଯିବା ପରେ ଆଜି ତାଙ୍କର ପରଲୋକ ହୋଇଛି। ଅନୁପମଙ୍କ ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଦୁଇ ଭାଇ ଅନୁରାଗ ଓ କାଞ୍ଚନ ଉପସ୍ଥିତ ଥିଲେ। ଧାରାବାହିକ ମନ୍ କି ଆୱାଜ ପ୍ରତିଜ୍ଞାରେ ମଧ୍ୟ ସେ ଘରେ ଘରେ ପରିଚିତ ଥିଲେ। 2009ରୁ ଏହାର ପ୍ରସାରଣ ଆରମ୍ଭ ହୋଇଥିଲା। ଏଥିରେ ଠାକୁର ସଜ୍ଜନ ସିଂ ଚରିତ୍ରରେ ଅଭିନୟ କରିଥିଲେ। ମନ୍ କି ଆୱାଜ ପ୍ରତିଜ୍ଞାର ସିଜନ 2ରେ ମଧ୍ୟ ସେ ସୁଟିଂ ଆରମ୍ଭ କରିସାରିଥିଲେ। ଡୋଲି ଅରମାନୋ କି ଓ କ୍ରିଷ୍ଣା ଚିଲ୍ ଲଣ୍ଡନ ଭଳି କିଛି ଧାରାବାହିକରେ ସେ କାମ ମଧ୍ୟ କରିଥିଲେ। ସେହିପରି ତିନି ସନ୍ଧିର ଲମ୍ବା କ୍ୟାରିୟରରେ 40ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି।